ଆଜି ସକାଳୁ 4 ବଜେ ମନ୍ଦିର ଖୋଲିଲି। ଖୋଲିଲା ପରେ ଦେଖିଲି ଯେ ପାଣି ଭର୍ତ୍ତି ହେଇକିରି ଥିଲା। ପାଣିକେ କାଣା କର୍ମୁ, ପୂଜା ତ ନୀତିକାନ୍ତି ନାଇଁ ହେଇପାରେ। ଫେର୍ ଲାକେ ଛେଦାଲି। ଛେଦାଲା ପରେ ଆଉ ଏକଲା ଛେଦେଇ ନାଇଁ ହେଲା, ବହୁତ ପାଣି ବାହାରି ଚାଲିଗଲା। ତାପରେ ଆଉ ଦୁଇ ଚାରି ଲୋକେ ଡାକିକିରି ତାକେ ଛେଦାଲୁ। ଛେଦାଲା ପରେ କିଛି ପାଣି କମିଲା। ତାପରେ ପାଣି ଭିତରୁ ବାହାରି ଚାଲି ଯାଉଛି। ପୂଜା ପୂଜି କରବାର୍ କାଣା ହେଲା, ତାର ସମୟ ତ ଇଆଡ଼େ ସିଆଡ଼େ ହେଲା, ପାଣି ଛଡ଼ାରେ ଦିନ ଗଲା, ତାର ନୀତିକାନ୍ତି ଉପରେ ଡେରି ହେଲା, ଅନେକ ପ୍ରକାର ସମସ୍ୟାର ସମାଧାନ। ଏଥିର୍ଲାଗି ଆମେ ଯେନ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ଯେନ୍ଟା ଥିଲା, ଇ ପାଣି ଯେନ୍ ଭିତରକେ ପଶୁଛେ, ତାର୍ ଲାଗି ଆମେ ଇଞ୍ଜିନିୟରକେ ଯେତେବେଳେ ନୂଆ କାମ ହେଲା ତାକେ କହିଲୁ, ଇଞ୍ଜିନିୟର ବୋଲେ ତାର ଏଥିରେ ଡ୍ରେନ୍ କରିଦେଲେ ହେଇଯିବା ବୋଲି ହେଲା। କିନ୍ତୁ ଇଞ୍ଜିନିୟର ତାକେ ନାଇଁ ମାନିଲେ। ତାଙ୍କର ଡ୍ରେନ୍ କଲେ ଏଇଟା ତ ହେଇଯିବା ଆଉ ଭିତରକେ ପାଣି ନେଇଯିବା ବୋଲି ବାର ବାର ଇଞ୍ଜିନିୟର କହିଲା ସତ୍ତ୍ୱେ ସେ ପ୍ରକାର ଧ୍ୟାନ ନାଇଁ ଦେଲେ ଆଉ ସେ ପୁରା କାମ ନାଇଁ କଲେ। ଯେନ୍ଟାକି ସେ ଯେନ୍ଥିଲାଗି ଏଡ଼େ ବଡ଼ କାମ ହେଲା, 1 କୋଟି 11 ଲକ୍ଷ ଟଙ୍କା ସେ ସବୁ ବର୍ବାଦ ହେଲା। ସେ ପ୍ରକାର ପରିସ୍ଥିତି ଆଜି ଫେରି ସୃଷ୍ଟି ହେଲା ଆଉ ସେ ମନ୍ଦିର ଭିତରକେ ପାଣି ଫେରି ଗଲା ଆର୍ ମା ସେଇ ପ୍ରକାର ପୂଜା ଉପରେ ବ୍ୟାଘାତ ହେଉଛେ। ଆର୍ ଏନ୍ତା ଯଦି ଇ ପ୍ରକାର ସମାଧାନ ନାଇଁ ଖୋଜିବେ କି ତାର ରାସ୍ତା ନାଇଁ ଖୋଜିବେ, ମା ସବୁଦିନ ଇ ପ୍ରକାର ବ୍ୟବସ୍ଥା ଉପରେ ରହିଯିବେ।
ଦେଖୁନ୍, 48 ପାର୍ଟର ଆମର ଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଆଉ ସେ ଆଜି ଜଳବନ୍ଦୀରେ। ବହୁତ ଦୁଃଖ ଲାଗୁଛେ ଯେ ସରକାର ଯୋଜନା ବହୁତ କୋଟି କୋଟି ଟଙ୍କାର କାମ ହେଇଥିଲା, କିନ୍ତୁ ମା ଜଳବନ୍ଦୀରେ ଅଛନ୍। ପ୍ରଶାସନ ପୁରା ଆଖି ବାନ୍ଧି ଦେଇଛେ। ଗଡ଼ର ଇଷ୍ଟଦେବୀ ଯଦି ଏନ୍ତା ଅବସ୍ଥାରେ ଦେଖୁନ୍, ଆଗେ କାଲକେ ନୂଆଖାଇ ଗୋଟେ ବଡ଼ ପରବଟେ ଅଛେ, ଦଶହରା ପରବ ଅଛେ। ତ ଆମେ ବାରମ୍ବାର ପ୍ରଶାସନକେ ଆଉ ଉପମୁଖ୍ୟମନ୍ତ୍ରୀ ଆଉ ବଲାଙ୍ଗୀରର ବିଧାୟକ ହେଲା ବାରମ୍ବାର ଲେଖିକରି ଦେଇଥିଲୁ ଯେ DPR ପ୍ରସ୍ତୁତ କରିକରି ଏ ଗମ୍ଭୀରା ଘର ମରାମତି ଆଉ ଜଳ ଯେନ୍ ପାଣି ଯେନ୍ ବାହାରୁଛେ ବର୍ଷା ପାଣି ତଳ ଆଉ ତ ମରାମତି ଲାଗି କହିଥିଲୁ। ତ ଆଜି ସେ ଅବସ୍ଥା ଏଇଟା ହେଲା। ତ ଆମେ ଏଇଛେନ୍ ପ୍ରଶାସନ କିଛି ନାଇଁ କଲା, ଆଁଖ ତ ବାନ୍ଧି ଦେଇଛେ। ତ ଆମେ କୋର୍ଟର ଦ୍ୱାରସ୍ଥ ହେମୁ। ଆଜି ଯାଇକରି କୋର୍ଟରେ ପିଟିସନ୍ ଫାଇଲ୍ କରମୁ ବୋଲିକରି ନିଷ୍ପତ୍ତି ନେଇଛୁ। ଆଉ ଯଦି ଗଡ଼ର ଇଷ୍ଟଦେବୀ ଦେବୀ ଯଦି ଏନ୍ତା ଅସୁବିଧାରେ, ତ ଆମେ କାଣା ଆଉ ତ ବଲାଙ୍ଗୀର ଏନ୍ତା ଜଳବନ୍ଦୀର ସମସ୍ୟାର ଇଷ୍ଟଦେବୀ ମା ପାଟଣେଶ୍ୱରୀ ବହୁତ ଦୁଃଖ ଲାଗୁଛେ। ମାନେ ବିଶ୍ୱାସ ଆସ୍ଥାର ଦେବୀ ସେ ବଡ଼ ଆରେ ସେ ଏନ୍ତା ଅବସ୍ଥାରେ ଆଜି ଯଦି ବେଲେ କାଣା କହେମା କୁହନ୍ତୁ।